ତ ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କର ପ୍ରିୟର ଏମ୍ ଜେ ଶୁଭ। ବହୁତ ବଢ଼ିଆ ଅଛି। ଆଉ ଗୋଟେ ବଢ଼ିଆ କଥାଟେ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଆସିଛି। ଅଲରେଡ଼ି ଗୋଟେ ଭିଡ଼ିଓ ଯାଇଥିଲା, ଯେଉଁମାନେ ସବୁ ଦେଖିନାହାନ୍ତି ଯାଇକି ଦେଖିଦେବେ। ଆଉ ଏ ଭିଡ଼ିଓରେ ତାର କିଛି ଲିଙ୍କ୍ ଅଛି। ତ ଯେଉଁମାନେ ସବୁ ଜବ୍ ଜବ୍ କହୁଥିଲେ, "ଦିଦି, ତୁମେ ଜବ୍ କରୁଛ, ଆମେ କେମିତି କରିବୁ, ମୋ ପାଇଁ ଟିକେ ଖୋଜିଦିଅ" ବଗେରା ବଗେରା, ମୋତେ ପୁରା ଡେ ୱାନ୍ରୁ ଇନଷ୍ଟାରେ, ହ୍ୱାଟ୍ସଆପ୍ରେ ଯେତେ ସବୁ ମୋର ଚିହ୍ନା, ଜୁନିୟର, ସିନିୟର ସମସ୍ତେ ମୋତେ କହୁଥିଲେ, "ତୁମ ଜବ୍ ବଢ଼ିଆ ଜବ୍, ମୋତେ କୁହ", ଇଏ ସିଏ। ତ ତାଙ୍କ ପାଇଁ ଗୋଟେ ବଢ଼ିଆ ଆସିଥିଲା, ମୁଁ ସେଇଟା କହିଥିଲି। କିଛି ପିଲା ଦେଖିଛନ୍ତି, କିଛି ପିଲା ଦେଖିନାହାନ୍ତି। ମୁଁ ସବୁ ଇନଫର୍ମେସନ୍ ଦେଇଥିଲି ଓଭରଅଲ୍, ବଟ୍ ତାପରେ ବି ମୋତେ ଡାଇରେକ୍ଟ କଲ୍ କରୁଛନ୍ତି, ମେସେଜ୍ କରୁଛନ୍ତି। ତ ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣମାନଙ୍କ ପ୍ରୋସେସ୍ ବହୁତ ଇଜି। ଫାଷ୍ଟ ଗୋଟେ କଲିଂ ରାଉଣ୍ଡ ଆସିବ। ଫାଷ୍ଟ କଲିଂ ରାଉଣ୍ଡ ଇଂଲିଶରେ କଥାବାର୍ତ୍ତା କରିପାରୁଥିବେ, ଯେହେତୁ MCA ୟା ଫିର୍ ଇଞ୍ଜିନିୟରିଂ, ସଫ୍ଟୱେର୍ ଇଞ୍ଜିନିୟରିଂ, ଯେଉଁମାନେ ନର୍ମାଲ୍ କଥା ତ ହେଇପାରିବେ ଇଂଲିଶରେ, ୟେସ୍ ନୋର ଟିକେ ଟିକେ ବାସ୍। କଲିଂ ରାଉଣ୍ଡ ଗୋଟେ ଆସିବ। ଦେନ୍ ଯଦି ଆପଣଙ୍କ କଲିଂ ରାଉଣ୍ଡ ଭଲ ହେଲା, ଦେନ୍ ଆସିବ ଆପଣଙ୍କର, ସେମାନେ ଗୋଟେ ସର୍ଟ ଛୋଟ ଜୁମ୍ରେ ମିଟିଂ କରିବେ। ଆପଣଙ୍କୁ ଗୋଟେ ଟପିକ୍ ଦେବେ ପଢ଼ିବା ପାଇଁ ମ୍ୟାଥ୍ ଉପରେ। ଯଦି ମ୍ୟାଥ୍ ଚୁଜ୍ କରିଛନ୍ତି ମ୍ୟାଥ୍, ଯଦି ଇଂଲିଶ ଚୁଜ୍ କରିଛନ୍ତି ଇଂଲିଶ ଉପରେ। ଦେନ୍ ହେଲା କି ସେଇଠି ଯେଉଁ ପଢ଼େଇବେ, ଆପଣଙ୍କର କମ୍ୟୁନିକେସନ୍ ଦେଖିବେ, କେମିତି କ'ଣ ପଢ଼େଇ ପାରୁଛନ୍ତି ସେଇଟା ଦେଖିବେ। ତ ଟପିକ୍ଟା ଆପଣ ହିଁ ଚୁଜ୍ କରିବେ, ସ୍ମଲ୍ ଗ୍ରେଡ଼୍ ହଉ ତ କିଛି ଡିଫରେଣ୍ଟ ନାହିଁ, ୟୁଟ୍ୟୁବ୍ ଦେଖିକି କେହି ବି କହିଦେବ। ଆଉ ଯେଉଁମାନେ ସବୁ CV ଦେଉଛନ୍ତି ମୋତେ, ସେମାନଙ୍କୁ ଦୟାକରି କହିବି, ମୋତେ CVଟା ଟିକେ ଭଲରେ କରିକି ଦିଅନ୍ତୁ। ମୋତେ ଡାଇରେକ୍ଟ ପଚାରୁଛନ୍ତି, "ଦିଦି, ଏଇ CVଟା ହେବ କି ନାହିଁ, ଏମିତି କେମିତି କରିବି?" ସମସ୍ତଙ୍କୁ ତ ଯାଇକି ମୁଁ CV ବତେଇ ପାରିବିନି। ୟୁଟ୍ୟୁବରେ ବହୁତ ସାରା ବଢ଼ିଆ ଅଛି CV ବନାଇବା ପାଇଁ। ଏତେ ବି ଡିଜାଇନ୍ ମୋର ଦରକାର ନାହିଁ, ନର୍ମାଲ୍ CV ଗୋଟେ ଦିଅନ୍ତୁ। ଯେତିକି ଆପଣଙ୍କର ସ୍କିଲ୍ ଅଛି ସେତିକି ଲେଖନ୍ତୁ। ଆଉ CVଟା ମୋତେ ଡକୁମେଣ୍ଟ ୱାର୍ଡ଼ରେ କରିକି ଦିଅନ୍ତୁ, ସୋ that କି ମୁଁ କପି କରି ପେଷ୍ଟ କରିପାରିବି, ରେଫର୍ କରିପାରିବି। ଆଉ ଓପନିଂ ହେଲା କି ତାଙ୍କର 200ଟା, ତ ବୁଝିପାରୁଥିବେ, ଜଲ୍ଦିରୁ ଜଲ୍ଦି କରିବାକୁ ପଡ଼ିବ ଆପଣମାନଙ୍କ ପାଇଁ। ଆଉ ଯେଉଁମାନେ ସବୁ ମୋତେ ମେଲ୍ କରିଛନ୍ତି, ସେମାନଙ୍କୁ ମୁଁ ରେଫର୍ କରିଦେଇଛି। ତାଙ୍କ ପାଖକୁ ଗୋଟେ ମେଲ୍ ଯାଇଥିବ, ରିଭର୍ସ ମେଲ୍, ସେଇଥିରେ ଯେଉଁ ଲିଙ୍କ୍ ଅଛି ତାର ଫର୍ମ ଫିଲ୍ଅପ୍ ଜଲ୍ଦି କରନ୍ତୁ। କାରଣ ଯଦି ଆପଣ ନ କରିବେ, ସେମିତି ଆମ ଏମ୍ପ୍ଲୟି ଭଳିଆ କେତେ ଗୁଡ଼ିଏ ମୋ ଭଳିଆ ଏମ୍ପ୍ଲୟି ଥିବେ, ସେମାନେ ଆଉ କାହାକୁ ରେଫର୍ କରିବେ, ସେମାନେ ଫିଲ୍ଅପ୍ କରିଦେବେ, ବୁଝିପାରୁଥିବେ। ତ ସେ ତାର କ୍ୟୁଟା ଏପଟ ସେପଟ ହେଇଯିବ। ତ ଜଲ୍ଦି ଯେଉଁମାନେ ସବୁ ମୋତେ ମେଲ୍ କରିଥିଲେ, ସେମାନେ ନିଜେ ଯାଇକି ମେଲ୍ ଥରେ ଚେକ୍ କରନ୍ତୁ। ମୁଁ ତାଙ୍କ ରେଫର୍ କରିଦେଇ, ତାଙ୍କ ପାଖକୁ ଯାଇଥିବ ଗୋଟେ ମେଲ୍, ସେଇ ଲିଙ୍କ୍ ଫିଲ୍ଅପ୍ କରିବେ। ଯାହା ଆସିଥିବ ନର୍ମାଲ୍ ଡାଟା ସବୁ ଫିଲ୍ କରିବେ। ଯେଉଁମାନେ ମୋତେ ସବୁ ଡାଇରେକ୍ଟ କଲ୍ କରୁଛନ୍ତି, ତୁମେ ବୁଝିପାରୁଥିବ, ମୋତେ ଯଦି ଦିନକୁ 50ଟା କଲ୍ ଆସିବ, ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଥର ସେମ୍ କଥାଟା ବୁଝେଇବି କି? ତ ଭିଡ଼ିଓଟାକୁ ପ୍ଲିଜ୍ ପୁରା ଦେଖନ୍ତୁ, ତାପରେ ମୋତେ କୁହନ୍ତୁ। ଆଉ ଯେଉଁମାନେ ସବୁ ମେସେଜ୍ କରିଛନ୍ତି, ଭାବୁଛନ୍ତି ମୁଁ ତାଙ୍କ ମେସେଜ୍ ନ ଦେଖିଛି, ମୋତେ ଆଉ ଥରେ ମେସେଜ୍ କରିଦିଅନ୍ତୁ। ବଟ୍ ଯେଉଁମାନେ ସବୁ ମେଲ୍ କରିଛନ୍ତି, ମୁଁ ତାଙ୍କୁ ରେଫର୍ କରିଦେଇଛି। ଯେଉଁମାନେ ନ କରିଛନ୍ତି, ଏବେ ରିସେଣ୍ଟଲି ଯାଇକି ସାଙ୍ଗେ ସାଙ୍ଗେ କରନ୍ତୁ। ଆଉ CV ସହିତ କରନ୍ତୁ, ଡାଟା ସବୁ ଠିକ୍ ଦିଅନ୍ତୁ। ଆଉ ମୁଁ ସାଙ୍ଗେ ସାଙ୍ଗେ ରେଫର୍ କରିଦେଲେ ଯେଉଁ ଲିଙ୍କଟା ଯାଉଛି, ସେଇଟାକୁ ଜଲ୍ଦିରୁ ଜଲ୍ଦି ଫିଲ୍ଅପ୍ କରିଦିଅନ୍ତୁ, ଦେନ୍ you can. ଆଉ ଯେଉଁମାନଙ୍କର ସବୁ ହେଇନି, କେବେ କେବେ ତ ଆମକୁ ଲକ୍ ବି ସାଥ ଦେବା ଦରକାର। ତ ମନ ଦୁଃଖ କରନ୍ତୁନି। ଏବେ ତ ଓପନିଂ ଅଛି, ମୁଁ ରେଫର୍ କରିବି। ଯାହାର ଲକ୍ ସାଥ ଦେବ ସେ କରିବ। ତ ଏବେ ବି ଟାଇମ୍ ଅଛି ଆପଣମାନଙ୍କ ପାଖରେ। ଆଣ୍ଡ ଜବ୍ରେ ଆର୍ନିଂ କେତେ ପଚାରୁଛନ୍ତି, ସେଇଟା ତ ପୁରା ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣ କେତେ ଫାଷ୍ଟ ଯେଉଁ ଟ୍ରେନିଂରେ କ୍ୱାଲିଫାଏ କରିବେ କି ନାହିଁ। ଯେମିତି ଆମେ ଗୋଟେ ଏକ୍ଜାମ୍ ଦେଉଛେ, ଏକ୍ଜାମ୍ରେ କେତେ କ'ଣ ମାର୍କ ରହିବ, ରେଜଲ୍ଟ ବାହାରିବ, ରେଜଲ୍ଟଟା କ'ଣ ଆମେ କହିପାରିବା କି କେତେ ହେବ? ତ ସେମିତି ହିଁ ସେଇଟା। ତ ଆପଣମାନଙ୍କୁ ଆପଣମାନଙ୍କ ସ୍କିଲ୍କୁ ଟିକେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଆଉ ଥରେ ଯଦି ସେଇ ଲାଇନ୍କୁ ପଶିଗଲେ, ଆପଣଙ୍କ ସ୍କିଲ୍ ତ ଫାଷ୍ଟ ଫାଷ୍ଟ ଟିକେ କଷ୍ଟ ହେବ, ଟିକେ କରିଦେବେ, ଦେନ୍ ଡେଫିନେଟଲି ବହୁତ ପଇସା ମାନେ ସବୁ ଇନଫର୍ମେସନ୍, I think ଯେତେ ସବୁ ଡାଉଟ୍, ଯେତେ ସବୁ କଲ୍ ଆଉ ମେସେଜ୍ର ଡାଉଟ୍ ସବୁ ମୁଁ କ୍ଲିୟର୍ କଲି ଏବେ। ଆଉ ଏବେ ବି ଯେ ଜବ୍ ଓପନିଂ ଅଛି, ଏବେ ଯାଇକି ଯେଉଁମାନେ ମେଲ୍ କରିନାହାନ୍ତି ଆଉ ଥରେ ମେଲ୍ କରିଦିଅନ୍ତୁ। ଆଉ ଯେଉଁମାନେ ମେଲ୍ କରିଛନ୍ତି, ଭାବୁଛନ୍ତି ମୁଁ ତାଙ୍କ ରେଫର୍ କରିନି, ମେଲ୍ରେ ହିଁ ଆଉ ଥରେ ମେଲ୍ କରିଦିଅନ୍ତୁ CV ଦେଇକି, ମୁଁ ଦେଖିକି କରିଦେବି। ତ ଏ ଭିଡ଼ିଓଟାକୁ ବହୁତ ସେୟାର କରନ୍ତୁ, ଯେଉଁମାନଙ୍କ ପାଖରେ ନିଡ଼୍ ଅଛି ଜବ୍ର, ଯେଉଁମାନେ ଚାହୁଁଛନ୍ତି, ରିଏଲି ଦରକାର, କେବେ ତାଙ୍କର ଲକ୍ ବି ସାଥ ଦେଇପାରେ ଆଉ ଆପଣ ହେଇପାରନ୍ତି ମାଧ୍ୟମ। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସୋ that କି ସମସ୍ତେ ଜବ୍ ପାଇପାରିବେ part time, as a part time, ପାଠପଢ଼ା ସହିତ ଆର୍ନିଂ, ପ୍ରେସର୍ ନିଜରୁ ମୁଣ୍ଡରୁ ଟିକେ କମେଇ ପାରିବେ। ଭିଡ଼ିଓକୁ ଆଜି ଏଠି ଏଣ୍ଡ କରିବା। Thank you so much. ଭିଡ଼ିଓକୁ ଯେଉଁମାନେ ପୁରା ଦେଖିଛନ୍ତି, ବାସ୍ ଗୋଟେ ସେୟାର।